ଶୋଷୁଛି ସତ୍ୟମ କାଷ୍ଟିଙ୍ଗିକମ୍ପାନୀ।। କମ୍ପାନୀରେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ କାମ କରି କାର୍ଯ୍ୟରତ ସମୟରେ ନିଜର ଡାହାଣ ଗୋଡ଼ଟି ସମ୍ପୂର୍ଣ୍ଣ ହରାଇଲେ ଜନାର୍ଦ୍ଦନ। ହେଲେ କମ୍ପାନୀର ମାଲିକ ଏତେ ନିଷ୍ଠୁର, ଜନାର୍ଦ୍ଦନର ଗୋଡ଼ କଟିଲା ପରେ ଚୁପ୍ ହୋଇ ବସିଗଲା। ବିଚରା ଗରିବ ଜନାର୍ଦ୍ଦନ ଜୀବନ ବଞ୍ଚାଇବାକୁ ଯାଇ ନିଜ ଟଙ୍କାରେ ସୁସ୍ଥ ହୋଇ ଘରକୁ ଆସିଲା। ଘରେ ରୋଗିଣା ସ୍ତ୍ରୀ ସାଙ୍ଗକୁ ତିନି ପିଲାଙ୍କୁ ନେଇ ଚଳିବା ବଡ଼ କଷ୍ଟକର ହୋଇଯାଇଛି। ନ୍ୟାୟ ପାଇଁ ଛୋଟା ଗୋଡ଼ରେ କମ୍ପାନୀ ମାଲିକ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଜନାର୍ଦ୍ଦନ। ଯେତେବେଳେ ଗଲେ ଖାଲି ପ୍ରତିଶ୍ରୁତି ମିଳୁଛି, ତୁମ କଥା ବୁଝିବା। ଶେଷରେ ଭୋକ ବିକଳରେ ମରିବା ଅପେକ୍ଷା ଆଜି କମ୍ପାନୀ ମୁଖ୍ୟ ଦ୍ୱାରରେ ଧାରଣାରେ ବସି ରହିଛନ୍ତି ଜନାର୍ଦ୍ଦନର ସମ୍ପୂର୍ଣ୍ଣ ପରିବାର, ବନ୍ଧୁବାନ୍ଧବ ଓ ସହଯୋଗୀ। ନ୍ୟାୟ ନ ପାଇଲେ ବିଷ ଖାଇ ସମ୍ପୂର୍ଣ୍ଣ ପରିବାର ଆତ୍ମହତ୍ୟା କରିବେ ବୋଲି କହିଛନ୍ତି ଜନାର୍ଦ୍ଦନ। ତେବେ ଏନେଇ କମ୍ପାନୀ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ସାର୍ ନମସ୍କାର, ମୋ ନାଁ ସରୋଜିନୀ ଜେନା। ତ ଏଇଠିକି ଆମେ ଆସିଛୁ, ଧାରଣାରେ ବସିଛୁ। ଆମ ଭାଇ ଜଣେ ଏମିତି କାମ କରୁଥିଲେ 15 ବର୍ଷ ହେଲାଣି। ତାଙ୍କର ଛୋଟ ଛୋଟ ପିଲା ତିନିଟା, ତ ତାଙ୍କ ଗୋଡ କଟି ଯାଇଛି। ତ ତାଙ୍କୁ କିଛି ଏପର୍ଯ୍ୟନ୍ତ ନ୍ୟାୟ ମିଳୁନି। ଯେତିକିବେଳେ ଆସିଲେ ବି, ଆମେ ଆହୁରି ବି ତିନି ଥର ଆସିଲୁଣି, ଫେରି ଫେରି ଯାଉଛୁ, କହୁଛନ୍ତି ଆମେ ନ୍ୟାୟ ଦବୁ, ନ୍ୟାୟ ଦବୁ। କିନ୍ତୁ
କେତେ ଦିନ ହେଲା କଟି ଯାଇଛି ଗୋଡ଼ ତାଙ୍କର?
6 ମାସ ହେଇଗଲାଣି, 6 ମାସ 7 ମାସ ହେଇଗଲାଣି। ତ ତାଙ୍କୁ କିଛି ନ୍ୟାୟ ହିଁ ମିଳୁନି। ଆଉ ଥରେ ଆସିଥିଲୁ, ପୋଲିସ ସାରଙ୍କୁ ବି କହିଛୁ, ସେ କହିଲେ ହଁ ଆମେ ନ୍ୟାୟ ଦବୁ, ଯାହା ହେଲେ ବି ଆମେ ନ୍ୟାୟ ଦବୁ। ଏପର୍ଯ୍ୟନ୍ତ ହିଁ ନ୍ୟାୟ ମିଳୁନି। ତ ତାଙ୍କ ସ୍ତ୍ରୀ ବି ଭଲ ନୁହଁ, ତାଙ୍କ ସ୍ତ୍ରୀ ବି ରୋଗିଣା। ତାଙ୍କ ପିଲାମାନଙ୍କୁ ଟିକେ ଦୟା କରିକି, ଆପଣଙ୍କୁ ନମସ୍କାର କରି କହୁଛି, ତାଙ୍କ ପିଲାଙ୍କୁ ଟିକେ କିଛି ନ୍ୟାୟ ଦିଅନ୍ତୁ, ଆଉ କିଛି ଦରକାର ନାହିଁ।
ଏବେ ନ୍ୟାୟ ପାଇଁ ଯାଇଥିଲେ, ବର୍ତ୍ତମାନ କଣ ହେଲା?
ନ୍ୟାୟ ପାଇଁ ଯାଇଥିଲି, ସେ ସାର୍ କଣ କହିଛନ୍ତି ଆମେ ଜାଣିନୁ। ତ ବାହାରକୁ ଆସିଲେ ଆମେ କିଛି ଜାଣିବୁ। ବାହାରେ ଆମେ ବସିଛୁ, ତ ସେ ଡାକୁଛନ୍ତି ନା ଆମେ ଭାଟିରେ ପକେଇଦବୁ, ଇଏ ସେ କହିକି ଧମକ ଦଉଛନ୍ତି। ତ ଯଦି ଆମେ ନ୍ୟାୟ ପାଇଁ ବସିଛୁ, ସେ ଭାଟିରେ ନେଇକି ପକେଇଦେବେ କହୁଛନ୍ତି। ପାଲ ପାରି ଦେଇଛୁ ବସ, ଆଉ ବିସ୍କୁଟ ଗୋଟେ ଗୋଟେ 5 ଟଙ୍କିଆ ବିସ୍କୁଟ ଦଉଛୁ ଖାଅ, ତ ଏମିତି କହୁଛନ୍ତି। ଆଉ ମାନେ କେତେ ଭଦ୍ର ଲୋକ ସେ ମାଲିକ ଜଣେ, ସେ କେତେ ଭଦ୍ର ଲୋକ, ତ ସ୍ତ୍ରୀ ଲୋକମାନଙ୍କୁ ଏଇଭଳିଆ ବେଜିତ କରୁଛନ୍ତି।
ଆଜି ଯଦି ଆପଣଙ୍କୁ ନ୍ୟାୟ ନ ମିଳେ, ଆପଣ କଣ କରିବେ?
ଏଇଠି ହିଁ ବସିବୁ। ଆମକୁ ଯୋଉ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଆମେ ଏଇଠି ହିଁ ବସିବୁ। ନ୍ୟାୟ ମିଳିଲେ ହିଁ ଆମେ ଯିବୁ।
ପରଶୁରାମ ଦାସ, ଯେଉଁ ପିଲାର ଗୋଡ଼ କଟି ଯାଇଛି, ଜନାର୍ଦ୍ଦନ ପଣ୍ଡାର ମାମୁଁ। ଆମେ ଏ କମ୍ପାନୀରେ ଯେତେବେଳେ ପିଲାର ଗୋଡ଼ କଟିଗଲା, ଆଜିକି 5 ମାସ କମ୍ପ୍ଲିଟ୍ ହେଇଗଲା, 6 ମାସ ଚାଲୁଛି। ଏମାନେ ମେଡିକାଲରେ, ଅଶ୍ୱିନୀ ହସ୍ପିଟାଲରେ ଟ୍ରିଟମେଣ୍ଟ କରୁଥିବା ଅବସ୍ଥାରେ ଏମାନେ ପଇସା ଡିପୋଜିଟ୍ କଲେନି, ଯାହାଫଳରେ ସେ ପିଲା ତାର ନିଜ ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡରେ ଜମା କରି ଟ୍ରିଟମେଣ୍ଟ ହେଲା। ଟ୍ରିଟମେଣ୍ଟ ହେଲା ପରେ ତାର ପେପର ସବୁ ସବମିଟ୍ କରାହେଲା ESI ଅଫିସରେ। ESI ବାଲା ଓନ୍ଲି ଛୁଟି ଦେଲେ ଆଉ ତାର ପର ମନ୍ଥ ₹7,000 ପେମେଣ୍ଟ ଦେଲେ। ଏଯାବତ ତାର ଛୁଟି ଅନୁସାରେ ପଇସା ଚାଲିଛି। କମ୍ପାନୀ ଟଙ୍କାଟେ ପଇସା ଦବାକୁ ରାଜି ନାହିଁ। ଆଉ କମ୍ପାନୀ ସେମାନଙ୍କୁ ଗୋଟେ ରୁମଟେ ଦେଇଥିଲା ଭଡ଼ା, ଯାହାକି ତାର ପିଲା ଛୁଆ ସବୁ ରହି ସେଠି ESIରେ ଟ୍ରିଟମେଣ୍ଟ ହବା, ESIରେ ଛୁଟି ଦରଖାସ୍ତ ଦବା, ସେଇ ଉପକୃତ ହଉଛନ୍ତି। ଆଉ କମ୍ପାନୀ ଯେ କହିଥିଲେ ଆମେ ତମେ ପୁଲିସ କେସ୍ କରିବା ଦରକାର ନାହିଁ, କୋଉ ଇଏ ସରକାରୀ ଯୋଜନାକୁ ଯିବା ଦରକାର ନାହିଁ, ଆମେ ଆପଣଙ୍କୁ ଭଲ ଭାବରେ ଟ୍ରିଟମେଣ୍ଟ କରିକି ସୁରକ୍ଷାରେ ରଖିବୁ, ତମକୁ ଗୋଟେ ଆମେ ଜବ୍ ଦମୁ, ଯୋଉ କାମ ବି ଆପଣ କରିପାରିବେ, ସିକ୍ୟୁରିଟି ଜବ୍ ଟେ ଦମୁ, 15,000 ପେମେଣ୍ଟ ଦମୁ, ତମର ଗୋଡ଼ ଲଗେଇ ଦମୁ, ଆଉ ପ୍ଲସ୍ ତମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯାହା ପଇସା ଖର୍ଚ୍ଚ ହେଇଛି ଆମେ ଦମୁ, ଗୋଟେ କମ୍ପ୍ରେହେନ୍ସିଭ ତମ ପିଲା ପାଠ ପଢିବା ପାଇଁ କମ୍ପ୍ରେହେନ୍ସିଭ ଗୋଟେ ଆମାଉଣ୍ଟ ଦମୁ। ବର୍ତ୍ତମାନ ସେମାନେ ଏଥିରେ ରାଜି ନାହାନ୍ତି, କୌଣସି ଦବା ପାଇଁ ସେମାନେ ରାଜି ନାହାନ୍ତି। କହୁଛନ୍ତି ଯେ ଆପଣଙ୍କର ଯିଏ କଣ୍ଟ୍ରାକ୍ଟର ସିଏ ତୁମକୁ ଦେଖାଶୁଣା କରିବେ, ଆମେ କିଛି କରିପାରିବୁ ନାହିଁ। ସେଥିପାଇଁ ସେ ମୋତେ ଡକେଇଥିଲେ 17 ତାରିଖରେ। 17 ତାରିଖରେ ଡକେଇ ଦେଲା ପରେ ତାଙ୍କ ମ୍ୟାନେଜମେଣ୍ଟର ବୟାନ ଦେଲେ ମିଡ଼ିଆ ଆଗରେ କି ଆଜ୍ଞା ଆମେ ପହଞ୍ଚି ଆମେ ତାଙ୍କ ଦ୍ୱାରସ୍ଥ ହେଇକି ତାଙ୍କ ପାଖରେ ଆମର ପ୍ରାର୍ଥନା ଆମେ ଜଣେଇମୁ, ଯାହାକି ଏ ପିଲାକୁ ହେଲ୍ପିଂ ମିଳିବା ଦରକାର। ଯୋଉ ପିଲା ଗୋଡ଼ କଟିଗଲା, ତାର ତ ଗୋଡ଼ ରିଟର୍ନ ଆସିବନି। ତାର ଯୋଉ ତିନୋଟି ପିଲା ଛୁଆ ଅଛନ୍ତି, ପାଠ ପଢୁଛନ୍ତି, ତାକୁ ସରକାର ଭରଣ ପୋଷଣ କରିବ କି କମ୍ପାନୀ କରିବ, ସେମାନେ ଡିସାଇଡ କରିକି ଯାହା ହେଲେ କହିବେ, ଯାହାକି ଆମେ ସେଇଟା ଆମର ଲାଷ୍ଟ ପ୍ରୋଗ୍ରାମ।
ମୋର କମଳା ବେହେରା।
କୁଆଡେ ଆସିଛନ୍ତି?
ଆସିଛୁ ଯୋଉ ଏ ଅଫିସ ନାଁ ତ ମୋର ମନେ ପଡୁନି, ବୁଢୀ ମଣିଷ। ଇଏ ଯୋଉ ପୁଅ ମୋର ବସିଛନ୍ତି, ସିଏ ହଉଛନ୍ତି ମୋର ପୁଅ ଭଳିଆ। ଗୋଡ ବି ତାଙ୍କର ଏଠି ଚାକିରି କରିଥିଲେ, ଗୋଡ ବି କଟି ଯାଇଛି। ତାଙ୍କୁ ନ୍ୟାୟ ମିଳୁନି। ତାଙ୍କର ଯୋଉ କାର୍ଡ ହେଇଥିଲା, ସେ କାର୍ଡ ନେଇକିରି ତାଙ୍କୁ ଭଲ କରିଛନ୍ତି। ଟଙ୍କାଟେ ବି ଖର୍ଚ୍ଚ କରିନି କମ୍ପାନୀ, ତାଙ୍କ ହାତରୁ ବି ସେ ଖର୍ଚ୍ଚ କରିଛନ୍ତି, ଟଙ୍କାଟେ ଦେଇନାହାନ୍ତି। ତାଙ୍କ ପିଲାଙ୍କ ଦାୟିତ୍ୱ ବି ନେଇନାହାନ୍ତି, ତାଙ୍କ ଦାୟିତ୍ୱ ବି ନେଇନାହାନ୍ତି। ଆମେ ତିନିଥର ଚାରିଥର ଆଇଲୁଣୁ। ଆଜି ବାଡ଼େଇକି ଜଳେଇକିରି ଯିବୁ ଅଫିସଟା।
ଅଫିସଟା ତାଲା ପକେଇଦେବୁ, ନହେଲେ ବାଡେଇକିରି ସବୁ ଭାଙ୍ଗିକିରି ସବୁ ନିଆଁ ଲଗେଇକି ଚଳେଇକି ଯିବୁ। ଆମର ଶେଷ।
କଟକ ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, BE news Odisha.